ଚାଷୀ ଭାଇମାନେ, ଆପଣମାନକେ ଟେକ୍ନିକାଲ ଗୁଲସନ ୟୁଟ୍ୟୁବ୍ ଚ୍ୟାନେଲକେ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ ହେବା। ଆପଣମାନେ ଥମ୍ବନେଲ୍ ଦେଖି ହିଁ ଜାଣିଥିବେ ଯେ ଆପଣମାନେ ଡାଲୁଆ ଚାଷ କରୁଛନ୍, ଆପଣମାନେ ଧାନ ମଣ୍ଡିରେ ବିକବାର୍ ଲାଗି ପଞ୍ଜୀକରଣ କରୁଛନ୍, ଆପଣମାନେ ଚାହୁଁଛନ୍ ଧାନ ମଣ୍ଡିରେ ଧାନ ବିକବାର୍ ଲାଗି ହେଲେ ଆପଣମାନଙ୍କର ପାଇଁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ଟିଏ, ବହୁତ ହି ଖୁସି ଖବର। ଠିକ୍ ଅଛି, ଆସୁନ୍ ଆମେ ସବୁ କିଛି ଏ ଭିଡ଼ିଓରେ ଜାଣମା। ସୋ ଫ୍ରେଣ୍ଡସ୍, 24 ଘଣ୍ଟା ପୂର୍ବରୁ ମଣ୍ଡି ଧାନ ଉଠାଇବା ନିର୍ଦ୍ଦେଶ। କାହିଁକି ନା ଦେଖୁନ୍, 24 ଘଣ୍ଟାରେ ହିଁ ଆପଣମାନଙ୍କର ଧାନ ମଣ୍ଡିରୁ ଟୋକେନ୍ ଯେନ୍ ଆପଣମାନେ ଧାନ ରଖିଥିବେ, 24 ଘଣ୍ଟାରେ ଆପଣମାନଙ୍କର ଧାନ ଉଠବା। କାହିଁକି ନା ଇ ଯେନ୍ ଧାନ ମଣ୍ଡିଟା ଇଲେକ୍ସନ୍ ଟାଇମ୍ରେ ହେଉଛି, ହେଥିର୍ଲାଗି ସବୁ ସିଷ୍ଟମଟା ହେଉଛି। ଠିକ୍ ଅଛି, ଦେଖୁନ୍, ଭୁବନେଶ୍ୱର, 24 ଘଣ୍ଟାରୁ ଅଧିକ ସମୟ ଧରି କୌଣସି ମଣ୍ଡି କିମ୍ବା କ୍ରୟ କେନ୍ଦ୍ରରେ ଧାନ ପଡ଼ି ରହିବ ନାହିଁ। ମେ 1 ତାରିଖରେ ରବି ଧାନ ସଂଗ୍ରହ ଆରମ୍ଭ ହେବ। ମେ 1 ତାରିଖରୁ ରବି ଧାନ ସଂଗ୍ରହ ଆରମ୍ଭ ହେବ। ଏହାକୁ ଦୃଷ୍ଟିରେ ରଖି ପ୍ରସ୍ତୁତ କରିବା ପାଇଁ ସମବାୟ ବିଭାଗ ପକ୍ଷରୁ 17ଟି ଡିଆରସିଏସ୍ ଏବଂ ଏଆରସିଏସ୍କୁ ନିର୍ଦ୍ଦେଶ ହୋଇଛି। ଜୁନ୍ 30 ପର୍ଯ୍ୟନ୍ତ ରବି ଧାନ ସଂଗ୍ରହ ଚାଲିବ। ମେ 1 ତାରିଖରୁ ଜୁନ୍ 30 ବେଳେ 2 ମାସ ଆପଣମାନଙ୍କର ରବି ଧାନର ମଣ୍ଡି ଚାଲବା। ତାହାକି ଏପ୍ରିଲ 30 ସୁଦ୍ଧା ମିଲ୍ ମାଲିକମାନେ ଚାଉଳ ଦେବେ। ଏପ୍ରିଲ 30 ସୁଦ୍ଧା ମିଲ୍ ମାଲିକମାନେ ଚାଉଳ ଦେବେ। ଠିକ୍ ଅଛି, ଏହି ଲାଗି ସମସ୍ତ କ୍ରୟ କେନ୍ଦ୍ରକୁ ପ୍ରସ୍ତୁତ ରହିବା ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ଜିଲ୍ଲାରେ ଆବଶ୍ୟକ ସଂଖ୍ୟାରେ ମିଲର ନାହାନ୍ତି, ଅନ୍ୟ ଜିଲ୍ଲାର ମିଲର ସେଠି ଧାନ କିଣିବେ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେନ୍ ଜିଲ୍ଲାରେ ମିଲର ମାନେ ଯେତ୍କି ଦରକାର ମିଲର ସେତ୍କି ନେନା ବେଲେ ଅଲଗା ଡିଷ୍ଟ୍ରିକ୍ଟରୁ ମିଲର ମାନେ ଆପଣମାନଙ୍କର ମଣ୍ଡିରେ ଆସିବେ, ଆପଣମାନଙ୍କର ଧାନଟା ଉଠାବେ। ଠିକ୍ ଅଛି, ଜଣେ ମିଲର ଗୋଟିଏରୁ ଏକାଧିକ ଜିଲ୍ଲାରେ ଧାନ କିଣିପାରିବେ ନାହିଁ। ଏପ୍ରିଲ ଦ୍ୱିତୀୟ ସପ୍ତାହ ମଧ୍ୟରେ ରବି ଧାନ ଉତ୍ପାଦିତ ଜିଲ୍ଲାରେ ଡିଏଲପିଏସ୍ ବୈଠକ ହେବ। ବେଲେ ଆପଣମାନଙ୍କର ଏରିଆରେ ଅମଳ ହେଇଗଲା ବେଲେ ଆପଣମାନଙ୍କର ଏରିଆରେ ବୈଠକ ହେବ। ଫେକ୍ସ, ଲ୍ୟାମ୍ପସ, ଏସ୍ଏଚଜି, ପାଣି ପଞ୍ଚାୟତ ସ୍ଥିତିକୁ ଦେଖି ସେମାନଙ୍କୁ ଧାନ ସଂଗ୍ରହ ଦାୟିତ୍ୱ ଦିଆଯିବ। ଠିକ୍ ଅଛି, ଜୁନ୍ ମଝି ସପ୍ତାହରେ ବର୍ଷାର ସମ୍ଭାବନା ଥିବାରୁ ପଲିଥିନ୍ ଓ ତାର ପଲିଥିନ୍ ବ୍ୟବସ୍ଥା ପାଇଁ କୁହାଯାଇଛି। ଜୁନରେ ଦେଖୁନ୍, ଜୁନର ମିଡିଲ ସପ୍ତାହରେ, ଠିକ୍ ଅଛି, ସେକେଣ୍ଡ ୱିକ୍ରେ ଆପଣମାନଙ୍କର ବର୍ଷାର ସମ୍ଭାବନା ଅଛି ବୋଲିକରି ସତର୍କ ଦେଉଛି। ତାପରେ ଦେଖୁନ୍, ବହୁତ ଜବରଦସ୍ତ ଅପଡେଟ୍ଟିଏ, ନ୍ୟୁଜ୍ଟିଏ। ଦେଖୁନ୍, ଧାନ ମଣ୍ଡି ଆପଣମାନଙ୍କର 24 ଘଣ୍ଟା ଭିତରେ ଉଠିଯିବା, ଏଇଟା 100% ଗ୍ୟାରେଣ୍ଟି ଏ। କାହିଁକିନା ଏ ନିର୍ବାଚନ ଟାଇମ୍ରେ ଧାନ ମଣ୍ଡି ଓପନ୍ ହେଇଛି, ସେଥିଲାଗି ସବୁ ସିଷ୍ଟମଟା ହେଉଛି। ଠିକ୍ ଅଛି, ବେଲେ ନିର୍ବାଚନରେ କିଛି ବି ପ୍ରୋବ୍ଲେମ୍ ନାଇଁ ହେବ ବୋଲିକରି ଏମାନେ ଏସବୁ ସିଷ୍ଟମଟା କରିଛନ୍। ଆପଣମାନେ ନିଶ୍ଚିନ୍ତ ରହୁନ୍, ଆପଣମାନଙ୍କର ଟୋକେନଟା ଉଠବା, ମଣ୍ଡି ହେବା, ଆରୁ ଆପଣମାନଙ୍କର ମେ 1 ତାରିଖରୁ ମଣ୍ଡି ଷ୍ଟାର୍ଟ ହେବା ଡାଲୁଆ ଧାନ। ଠିକ୍ ଅଛେ। ସୋ ଫ୍ରେଣ୍ଡସ୍, ଆଶା କରୁଛେ ଭିଡ଼ିଓ ଇନଫର୍ମେଟିଭ୍ ହେଇଥିବା। ଯଦି ଇନଫର୍ମେଟିଭ୍ ହେଇଛେ, ଆପଣମାନେ ଚାହୁଁଛନ୍ ମୁଇଁ କିଛି ଆପଣମାନକେ ନଲେଜ ଦେଇପାରିଛେ, ଜରୁର ଜରୁର ଆପଣମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍କେ ପ୍ରେସ୍ କରୁନ୍ ଆର୍ ଲାଇକ୍ କରିକି ଭିଡ଼ିଓକେ ସେୟାର କରୁନ୍। ବହୁତ ବହୁତ ଧନ୍ୟବାଦ।